ଏ ବର୍ଷର ଖଞ୍ଜଣା ବି କଟି, ଖଞ୍ଜଣା କଟା ହେଇଛି ଏ ବର୍ଷର। ଯଦି ଏଇଟା ତାଙ୍କ ନାଁରେ ଅଛି ବା ଟ୍ରଷ୍ଟ ନାଁରେ ଅଛି, କେଉଁ ସେମିତି ହିସାବରେ ନେଲା?
ଠାକୁରଙ୍କ ଜମିରେ ଚାଲିଲା ଜେସିବି। ବିନା ନୋଟିସରେ ଭାଙ୍ଗିଲେ ଘର, ଉପାଡିଦେଲେ ଗଛ।
ମୋତେ ମୋ ପୁଅ ଫୋନ୍ କଲା ଯେ ମାମା, ଜେସିବି ଲଗେଇକିରି କ'ଣ ଆମର ସବୁ ଘର ଭାଙ୍ଗି ପକେଇଲେଣି, ଗଛ ବୁଛ, ଘର। ମୁଁ ତାପରେ ଦୌଡ଼ିକି ଆସିଲି। ମୁଁ ଯେତେବେଳେ ଆସି ପହଞ୍ଚିଲି, ମୁଁ ତାଙ୍କୁ ଯେଉଁଠି ଜେସିବି ବାଲା ପଚାରିଲି, ମୁଁ କହିଲି କାହାକୁ ପଚାରି ଭାଙ୍ଗୁଛନ୍ତି? ମୋତେ ପଚାରନ୍ତୁନି, ସେ ପୋଲିସକି ପଚାରନ୍ତୁ, ସାର୍ଙ୍କୁ ପଚାରନ୍ତୁ। ଆଜ୍ଞା ଦେଖନ୍ତୁ, ଆମେ ଦାବି କରୁଛୁ ଆମର କ୍ଷତିପୂରଣ ଦିଅନ୍ତୁ। ଆମର ଘର 2-3 ବଖରା ଘର ଭାଙ୍ଗିଛନ୍ତି। ନିର୍ଦ୍ଦିଷ୍ଟ ଆଜ୍ଞା ଏଠି ଥିଲେ ବିଜେଡ଼ିର ଜଣେ ନାରୀ ନେତ୍ରୀ ଅଛନ୍ତି ପ୍ରଭାସିନୀ ଷଡ଼ଙ୍ଗୀ ଆଉ ଅମର କୁମାର ଷଡ଼ଙ୍ଗୀ, ସେ ପୁରୀରେ ରହନ୍ତି, ଆସିନି। ଆଉ ଅତୁଲ୍ୟ କୁମାର ଷଡ଼ଙ୍ଗୀ, ସେ ଚାକିରି କରିଛନ୍ତି ଢେଙ୍କାନାଳରେ। ପରେ ଆଉ ଜଣେ ତାଙ୍କ ଯେଉଁ ପ୍ରଭାସିନୀ ଷଡ଼ଙ୍ଗୀର ଭାଇ।
ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନାଗସପୁର ରାଜଗୁରୁ ସାହିରେ। ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନ ସମୟରେ ଶ୍ରୀ ମଦନ ମୋହନ ଜୀଉ ଟ୍ରଷ୍ଟ ନାମରେ ଥିବା ଏକ ମନ୍ଦିର ଜମିକୁ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ନିର୍ଦ୍ଦେଶରେ ମାପଚୁପ କରାଯାଇ ଭଙ୍ଗାଯାଇଥିଲା। ହେଲେ ଏ ସମ୍ପର୍କରେ ଠାକୁରଙ୍କ ଜମିର ମାର୍ଫତଦାର ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀଙ୍କ ପୁତ୍ର ପ୍ରସନ୍ନ କୁମାର ଷଡ଼ଙ୍ଗୀଙ୍କୁ କୌଣସି ନୋଟିସ୍ କିମ୍ବା ସୂଚନା ଦିଆନଯାଇ ଘରେ କେହି ପୁରୁଷ ନଥିବା ବେଳେ ଜୋର ଜବରଦସ୍ତ ସମସ୍ତ ଗଛ ସହିତ 3 ବଖରା ଘର ଭଙ୍ଗାଯାଇଥିଲା। ଏନେଇ ପ୍ରସନ୍ନଙ୍କ ପୁଅ ପ୍ରତିବାଦ କରିବାରୁ ତା ଉପରେ ଜେସିବି ଚଢ଼ାଇ ଦେବାର ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପ୍ରସନ୍ନଙ୍କ ପରିବାର।
ମୋ ନାଁ ପଙ୍କଜ କୁମାର ଷଡ଼ଙ୍ଗୀ। ତାପରେ ଗୋଟେ ମେସିନ୍ ଜେସିବି ଡାକିଲି। ଡାକିଲା ପରେ ଯେତେବେଳେ ଆମ ଜାଗା ଭାଙ୍ଗିବା ପାଇଁ ଆରମ୍ଭ କଲେ ବାଡ଼ ଫାଡ଼, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସେ ଜେସିବି ବାଲାକୁ କହିଛି, ମୁଁ କହିଲି ଭାଇ ଟିକେ ରୁହ, ଆଉ ମୁଁ ଆମର ଏଇଟା ଆମର ଜାଗା ଅଛି, ପର୍ସନାଲ୍ ଜାଗା, ଆଉ ଆମକୁ ତ କିଛି ନୋଟିସ୍ ହେଇନି, ଏଠି ମାପଚୁପ ହେଉଛି, ଆଉ ଆମକୁ ନୋଟିସ୍ କରିବା କଥା ନା। ସେଇଠୁ ସିଏ ଯେତେବେଳେ ରହିଗଲା, ଏଠି ଥାନାବାଲା ଠିଆ ହେଇଥିଲେ। ଥାନାବାଲାଙ୍କୁ ମୋ ସାନ ବୋଉ ଯାଇ ପଚାରିଲେ ଯେ କ'ଣ ହେଇଛି ନା ଆମକୁ ତହସିଲଦାର ଅର୍ଡ଼ର ଆସିଛି। ମୁଁ କହିଲି ତହସିଲଦାର ଅର୍ଡ଼ର ଆସିଛି ଯଦି ଆମକୁ ତ କିଛି ସେମିତି କିଛି ନୋଟିସ୍ ଆସିନି, ଆମେ ପଚାରିବୁ କାହାକୁ? ନା ଆର୍ଆଇକି ତୁମେ ପଚାର। ହେଲା, ମୁଁ ଆର୍ଆଇକି ଯେତେବେଳେ ପଚାରିଲି, ଆର୍ଆଇ କହିଲେ ଯେ ମୋତେ ତହସିଲଦାର ପଠେଇଛି, ମୁଁ ସେ ବିଷୟରେ କିଛି ଜାଣିନାହିଁ। ସେ ତାଙ୍କ ବାଟରେ ପଳେଇଗଲେ, ଥାନାବାଲା ବି ତାପରେ ପଳେଇଗଲେ। ମୁଁ ଆଙ୍କୁ ବି ବନ୍ଦ କରିଛି। ମୁଁ କହିଲି ବନ୍ଦ କର ଟିକେ, ଭଙ୍ଗାଭଙ୍ଗି କରନା କିଛି, ଘରଟା ଅଛି ଆମର, ହେଲା, ଗଛଟା ଭାଙ୍ଗିବା ବଡ଼ କଥା ନୁହଁ, ଘରଟା ଅଛି ଆମର। ଏଠି କେଉଁ ପଲିଟିକାଲ୍ ପ୍ରେସର ପଡ଼ୁଛି କି କ'ଣ ହେଉଛି, କ'ଣ ପାଇଁ ସେ ଜାଗାଟାକୁ ଆମର ଭାଙ୍ଗିବା ପାଇଁ ଯାଉଛନ୍ତି? କାଲି ସକାଳେ ଆମେ ଘରେ ରହୁଥିବୁ, ଆମକୁ ବି ନିଆଁ ଲଗେଇଦେବେ, ମାରିଦେବେ, କିଛି ଗ୍ୟାରେଣ୍ଟି ନାହିଁ। ଦାବି କ'ଣ କରୁଛି ଯେ ଆ ପାଇଁ କିଛି ଲିଗାଲ୍ ଷ୍ଟେପ୍ କିଛି ନିଆଯାଉ। ଏମିତି ଆମର ଆଗରୁ ବି ଆମ ସାଙ୍ଗରେ ହେଇସାରିଛି। ଖାଲି ଏଇଆ ନୁହଁ ଯେ ଏଇଟା ଠାକୁର ସମ୍ପତ୍ତି ହେଇଗଲା, ନେଇଗଲେ, ଭାଙ୍ଗିଦେଲେ, ସେମିତି କିଛି ନୁହଁ। ଆମ ପର୍ସନାଲ୍ ଜାଗା ଉପରେ ବି ହେଇଛି, ଆମ ଘର ବାଡ଼ି ଉପରେ ବି ହେଇଛି ଆଜ୍ଞା। ତେଣୁକରି ଏଇଟା ଥରେ ନୁହଁ, ଦୁଇଥର ହେଲାଣି, ତୃତୀୟ ଥର ବେଳକୁ ଆମକୁ ବି ମାରିଦେବେ କେତେବେଳେ ଠିକ୍ ନାହିଁ।
ତେବେ ଏସବୁ ଘଟଣାରେ ଶାସକ ଦଳର କର୍ମୀଙ୍କ ସମ୍ପୃକ୍ତି ଥିବା ନେଇ ନେମାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପ୍ରସନ୍ନ କୁମାର ଷଡ଼ଙ୍ଗୀ।
ମୋ ନାଁ ସବିତା ଷଡ଼ଙ୍ଗୀ। ଆଜ୍ଞା ଆମେ ଆମ ଘରେ କି ପୁଅ ପିଲା ରହୁନାହାନ୍ତି, ଆମେ ସ୍ତ୍ରୀ ଲୋକ 2 ଜଣ ରହୁଛୁ। ମୋ ପୁଅ ଗୋଟେ ଛୋଟ ପୁଅ ମୋର 18 ବର୍ଷର, ସିଏ କଲେଜ ଯାଉଛି, ସେ କଲେଜ ଯାଇଥିଲା। ଆଉ ମୋ ପୁଅ ଏଠି ଯେତେବେଳେ 12ଟା ବେଳେ ଫେରିଲା, ମୋତେ କହିଲା ମାମା ସେପଟେ କ'ଣ ମାପ ହେଉଛି। ମୁଁ ସେଠୁ କହିଲି ମାପ କ'ଣ ହେଉଥିବ, ତାଙ୍କର କ'ଣ ଠାକୁରଙ୍କ ଜାଗା ମାପ ହେଉଥିବ। ଆଉ ତାପରେ ସେଠୁ ମୁଁ କିଛି ସମୟ ମୁଁ ଶୋଇଛି, ମୋତେ ମୋ ପୁଅ ଫୋନ୍ କଲା ଯେ ମାମା ଜେସିବି ଲଗେଇକିରି କ'ଣ ଆମର ସବୁ ଘର ଭାଙ୍ଗି ପକେଇଲେଣି, ଗଛ ବୁଛ, ଘର। ମୁଁ ତାପରେ ଦୌଡ଼ିକି ଆସିଲି। ମୁଁ ଯେତେବେଳେ ଆସି ପହଞ୍ଚିଲି, ମୁଁ ତାଙ୍କୁ ଯେଉଁଠି ଜେସିବି ବାଲା ପଚାରିଲି, ମୁଁ କହିଲି କାହାକୁ ପଚାରି ଭାଙ୍ଗୁଛନ୍ତି? ମୋତେ ପଚାରନ୍ତୁନି, ସେ ପୋଲିସକି ପଚାରନ୍ତୁ, ସାର୍ଙ୍କୁ ପଚାରନ୍ତୁ। ମୁଁ ପୋଲିସକୁ ପଚାରିଲି, ମୁଁ କହିଲି କାହାକୁ ପଚାରି ଭାଙ୍ଗୁଛନ୍ତି? ନା ଆମର ଅର୍ଡ଼ର ଆସିଛି। ମୁଁ କହିଲି କିଏ ଅର୍ଡ଼ର କଲେ? ନା ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି। ମୁଁ କହିଲି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କେମିତି ଆମ ଜାଗା ଉପରେ ଅର୍ଡ଼ର କଲା? ନା ଗଭର୍ଣ୍ଣମେଣ୍ଟ ଆମକୁ, ତାହେଲେ ଆପଣ ଆର୍ଆଇକି ପଚାରନ୍ତୁ। ମୁଁ କହିଲି ଆର୍ଆଇକି ପଚାରିବେ, ଆପଣ ତ ପୁଣି ନୋଟିସ୍ ପାଇଥିବେ, ଆମକୁ ତ ନୋଟିସ୍ ହେଇନି। ନା ଆପଣଙ୍କୁ ନୋଟିସ୍ ହେଇଛି। ମୁଁ କହିଲି ଆପଣଙ୍କୁ ଆମକୁ ନୋଟିସ୍ ହେଇନି। ନା ତାହେଲେ ପବ୍ଲିକ୍ ନୋଟିସ୍ ହେଇଛି। ମୁଁ କହିଲି ପବ୍ଲିକ୍ ନୋଟିସ୍ କେମିତି ଆମେ କେମିତି ଜାଣିବୁ? ନିର୍ଦ୍ଦିଷ୍ଟ ଆଜ୍ଞା ଏଠି ଥିଲେ 4 ଜଣ, କାଲିଠୁ ଆସିକି ଇଏ କରୁଥିଲେ, ଆଜି ସକାଳୁ ବି ଆମେ ତାଙ୍କୁ ଦେଖିଛୁ। ବିଜେଡ଼ିର ଜଣେ ନାରୀ ନେତ୍ରୀ ଅଛନ୍ତି ପ୍ରଭାସିନୀ ଷଡ଼ଙ୍ଗୀ ଆଉ ଅମର କୁମାର ଷଡ଼ଙ୍ଗୀ, ସେ ପୁରୀରେ ରହନ୍ତି, ଆସିନି। ଆଉ ଅତୁଲ୍ୟ କୁମାର ଷଡ଼ଙ୍ଗୀ, ସେ ଚାକିରି କରିଛନ୍ତି ଢେଙ୍କାନାଳରେ, ତାପରେ ସେ ବି ଆସିଛନ୍ତି। ତାପରେ ଆଉ ଜଣେ ତାଙ୍କ ଯେଉଁ ପ୍ରଭାସିନୀ ଷଡ଼ଙ୍ଗୀର ଭାଇ। ଆଜ୍ଞା ଦେଖନ୍ତୁ, ଆମେ ଦାବି କରୁଛୁ ଆମର କ୍ଷତିପୂରଣ ଦିଅନ୍ତୁ। ଆମର ଘର 2-3 ବଖରା ଘର ଭାଙ୍ଗିଛନ୍ତି, ଆମର ଯେତିକି ଗଛ ଆମର 4ଟା ନଡ଼ିଆ ଗଛ ଭାଙ୍ଗିଛନ୍ତି, ଆମର ଆମ୍ବ ଗଛ 3ଟି ଭାଙ୍ଗିଚିନି, ବହୁତ ଗଛ ବୃଛ ଥିଲା ଆମର, ଅନେକ ଗଛ ବୃଛ ଥିଲା, ଗୁଆ ଗଛ ଆମର ବହୁତ 8-10ଟା ଗୁଆ ଗଛ ବି ଥିଲା। ତେଣୁ ଆମର ଯେହେତୁ ସେ ଏତେ ଜିନିଷ ଭାଙ୍ଗିଛନ୍ତି, ଆମର କ୍ଷତିପୂରଣ ଦେବେ ନା। ଯେତେବେଳେ ଆମେ ବି ତାଙ୍କୁ ବନ୍ଦ କଲୁ, ଆମକୁ ଖରାପ ଭାଷାରେ ବି ଶୋଧାଶୋଧି କଲେ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।